ପ୍ରସ୍ତାବିତ ପୋସ୍କୋ ଅଞ୍ଚଳର ଢିଙ୍କିଆପାଟଣା ଗାଁକୁ ଆଜି ଭୁଲରେ ପ୍ରବେଶ କରିଥିଲେ ପୋଲିସ କର୍ମଚାରୀ। କିନ୍ତୁ ପୋସ୍କୋ ବିରୋଧୀମାନେ ସେମାନଙ୍କୁ ଅଟକ ରଖିଥିଲେ। ଭ୍ୟାନ୍ରେ ଥିବା 7 ଜଣ କର୍ମଚାରୀ 4 ଘଣ୍ଟା କାଳ ଅଟକ ରହିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ପୁଣି ଏହି ଗାଁକୁ ନ ଆସିବାକୁ ସେମାନେ ପୋଲିସ କର୍ମଚାରୀଙ୍କୁ ଧମକ ଦେଇଛନ୍ତି।
ଶନିବାର ପୋସ୍କୋ ପ୍ରସ୍ତାବିତ ଅଞ୍ଚଳର ଢିଙ୍କିଆପାଟଣା ଗାଁକୁ 7 ଜଣ ପୁଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ପୁଲିସ ଭ୍ୟାନ୍ ପ୍ରବେଶ କରିଥିଲା। ଆଇଓସିଏଲ୍ ଯାଉଥିବା ବେଳେ ଭୁଲରେ ଗାଡ଼ିଟି ପୋସ୍କୋ ବିରୋଧୀଙ୍କ ଗଡ଼ ଢିଙ୍କିଆପାଟଣାକୁ ପ୍ରବେଶ କରିଥିଲା। ପୁଲିସ ଗାଡ଼ି ଦେଖି ମହିଳାମାନେ ଏହାକୁ ବିରୋଧ କରିଥିଲେ। ଗାଡ଼ିକୁ ଅଟକାଇ ପୁଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଜାଣିଶୁଣି ଢିଙ୍କିଆପାଟଣା ଭିତରେ ପ୍ରବେଶ କରିନୁ ବୋଲି ପୋଲିସ କର୍ମଚାରୀ କହିଲେ ମଧ୍ୟ ବିରୋଧୀ ଶୁଣି ନଥିଲେ।
ଜାଣିନଥିଲୁ, ଆମେ ଭାବିଥିଲୁ ଡ୍ରାଇଭର ଜାଣିଥିବ ବୋଲି ଗାଡ଼ିରେ ବସିଲୁ। ଡ୍ରାଇଭର ଆଣିଲା, ଯେଉଁ ରାସ୍ତାରେ କହିଥିଲେ ଡ୍ରାଇଭରକୁ, ସେ ରାସ୍ତାରେ ଆସିଲା। ସେଇଥିପାଇଁ ବାଟରେ ପଚାରି ପଚାରି ଆସିଲୁ। ପଚାରି ପଚାରି ଆସିଲା ପରେ ଯୋଉଠି ପଚାରିଲୁ, ଯେ ରାସ୍ତା ଦେଖାଇଲେ, ଯେଉଁ ରାସ୍ତା ଦେଖାଇଲେ ଆମେ ସେ ରାସ୍ତାରେ ଆସିଲୁ। କୌଣସି ଲୋକାଲ ଅଫିସର ନଥିଲେ କି ଲୋକାଲ ଫୋର୍ସ କେହି ନଥିଲେ, ଷ୍ଟାଫ୍।
ପୁଲିସ କର୍ମଚାରୀ ଢିଙ୍କିଆପାଟଣା ଗାଁକୁ ଆସିଥିବା ସମ୍ପର୍କରେ ତୁରନ୍ତ ଖବର ପାଇଥିଲେ ବିରୋଧୀ ନେତା ଅଭୟ ସାହୁ। ଗୋବିନ୍ଦପୁରରେ ପୋସ୍କୋ ବିରୋଧୀ ସମାବେଶ ଥିବାରୁ ସେ ଗୋବିନ୍ଦପୁର ଆସିଥିଲେ। ପୁଲିସ କର୍ମଚାରୀଙ୍କୁ 4 ଘଣ୍ଟା କାଳ ଅଭୟ ସାହୁଙ୍କ ନିର୍ଦ୍ଦେଶରେ ଅଟକ ରଖାଯାଇଥିଲା। ଦିନ 2:30 ବେଳେ ସେମାନଙ୍କୁ ଛାଡ଼ି ଦିଆଯାଇଛି।
ଯଦି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଢିଙ୍କିଆ ସୀମାକୁ ଆସନ୍ତି, ସ୍ପର୍ଶ କରନ୍ତି, ତାହେଲେ ଆବାଳ ବୃଦ୍ଧବନିତା ସେଇଠି ପୋଲିସ ଫୋର୍ସର ଉପଯୁକ୍ତ ମୁକାବିଲା କରିବେ, ଜବାବ ଦେବେ।
ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ପୁଲିସ କର୍ମଚାରୀଙ୍କୁ ଅଟକ ରଖି ବିରୋଧୀ ସେମାନଙ୍କ ପାରିବା ପଣିଆ ଦେଖାଇଛନ୍ତି। ଆଗକୁ ବିରୋଧ ଜୋରଦାର ହେବା ନେଇ ଏହା ପ୍ରାକ୍ ସୂଚନା ବୋଲି କୁହାଯାଉଛି। ପାରାଦୀପରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।